ଆଜ୍ଞା, ଆଜି ଯେଉଁ ଏ ବହୁତ ବଡ଼ ର୍ୟାଲି ବାହାରୁଛି କୋଉଥିପାଇଁ?
ତ୍ରିରଙ୍ଗା ଯାତ୍ରା।
ଦେଖନ୍ତୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରକୁ ଆସିଲା ପରେ ଯେଭଳି ଭାବରେ ପ୍ରତି ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କ ସାଙ୍ଗରେ ଭେଟୁଛନ୍ତି, ସେ କ୍ରମରେ ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ସେ କଳାହାଣ୍ଡି ଗସ୍ତରେ ଆସିକରି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବେ, ଲୋକଙ୍କ ସାଙ୍ଗରେ ଭେଟିବେ। ସେ କ୍ରମରେ ଆମେ ଗୋଟେ ତ୍ରିରଙ୍ଗା ଯାତ୍ରାର ଆୟୋଜନ ଏଠି କରିଛୁ। ତ୍ରିରଙ୍ଗା ଯାତ୍ରା ନକଟିଗୁଡ଼ା ଛକର ବାବା ସାହେବ ଅମ୍ବେଦକରଙ୍କ ଷ୍ଟାଚ୍ୟୁ ପାଖରୁ ଆରମ୍ଭ ହେବ ଏବଂ ସହର ପରିକ୍ରମା କରି କରି ସର୍କିଟ ହାଉସକୁ ଯିବ।
ସାର୍, ଆଜି ଡେର ପ୍ରୋଗ୍ରାମ ଯାକ କ'ଣ ଅଛି?
ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେ ତାଙ୍କର ବିଭାଗ, ଯେଉଁଟାକି ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ପର୍ଯ୍ୟଟନ ବିଭାଗର ସମୀକ୍ଷା କରିବେ।
ର୍ୟାଲି ପରେ
ଜିଲ୍ଲାପାଳଙ୍କ ସାଙ୍ଗରେ, ବିଭିନ୍ନ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଜିଲ୍ଲାର ଯେଉଁ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ, ତାର ଉପରେ ମଧ୍ୟ ସେ ସମୀକ୍ଷା କରିବେ। ଏବଂ ଆମେ ମଧ୍ୟ ଅନୁରୋଧ କରିବୁ ତାଙ୍କୁ, ଜିଲ୍ଲାରେ ଯେଭଳି ଭାବରେ ପର୍ଯ୍ୟଟନର ଅଭିବୃଦ୍ଧି ଘଟିବ, ପର୍ଯ୍ୟଟକମାନେ ଏଠିକୁ ଆସିବେ, ତାର ଲାଗି ନିଶ୍ଚିତ ଭାବରେ ସେ ଗୁରୁତ୍ୱ ଦେବେ। କଳାହାଣ୍ଡି ଦେଖନ୍ତୁ, ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି, କଳାହାଣ୍ଡି ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ସାରା ଓଡ଼ିଶାର ମା ଭଉଣୀ ଆଜି ଖୁସିରେ ଅଛନ୍ତି। ଆମର ଉପମୁଖ୍ୟମନ୍ତ୍ରୀ ଯିଏ ମହିଳା ଶିଶୁ ବିକାଶ ବିଭାଗ ତାଙ୍କର ଦାୟିତ୍ୱରେ ଅଛି, ଯେଉଁ ସୁଭଦ୍ରା ଯୋଜନା, ଗତକାଲି ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସେ ତୃତୀୟ କିସ୍ତି ଆକାରରେ ଗତକାଲି ପ୍ରଦାନ କରିଛନ୍ତି ଏବଂ ସେ କ୍ରମରେ କଳାହାଣ୍ଡି ଜିଲ୍ଲାରୁ ମଧ୍ୟ 3,76,000ରୁ ଉର୍ଦ୍ଧ୍ୱ ମହିଳା କାଲି ପଇସା ପାଇଛନ୍ତି। ସମସ୍ତେ ଜିଲ୍ଲାବାସୀ ମଧ୍ୟ, ଜିଲ୍ଲାର ମା ଭଉଣୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।